କଳିଙ୍ଗ ନ୍ୟୁଜ୍ ୱେବ୍ ମିଡିଆର ଦ୍ୱିତୀୟ ବାର୍ଷିକ ଉତ୍ସବ ଡାବୁଗାଁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ 9ର ଜିଲ୍ଲା ସାମ୍ବାଦିକ ମିହିର ଶଙ୍କର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନନୀୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, କଳିଙ୍ଗ 9ର ଡାଇରେକ୍ଟର ଅନୁଜା ନନ୍ଦ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଅୟୁଜେ ସଭାପତି ସୁଶାନ୍ତ କୁମାର ବେହେରା, ବରିଷ୍ଠ ସାମ୍ବାଦିକ ନଳିନୀ ମିଶ୍ର, ସ୍ୱସ୍ତିକ ନ୍ୟୁଜ୍ ପ୍ରତିଷ୍ଠାତା ସେବକ ଗରଡ଼ା, ମୁଖ୍ୟ ବକ୍ତା ଭାବେ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଯୋଗ ଦେଇଥିଲେ। ଆଲବର୍ଟ ବ୍ୟାନା ମଞ୍ଚ ପରିଚାଳନା କରିଥିଲେ।
ମୁଁ ଅନୁରୋଧ କରିବି ଆମମାନଙ୍କର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତ୍ରା ମହୋଦୟଙ୍କୁ ତାଙ୍କୁ ପୁରସ୍କାର ପ୍ରଦାନ କରିବେ। ମୁଁ ଅନୁରୋଧ କରିବି, ଆମମାନଙ୍କ ଗହଣରେ ଅଛନ୍ତି ଅୟୁଜେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ମହୋଦୟ, ତାଙ୍କୁ ସମ୍ମାନିତ କରିବା ନିମନ୍ତେ। ସମସ୍ତେ କରତାଳି ଦେବା, ତାଳି ବାଜୁଥାଉ। ବର୍ତ୍ତମାନ ଅନୁରୋଧ କରିବି ଆମମାନଙ୍କର, ମୁଁ ଅନୁରୋଧ କରିବି, ଆମମାନଙ୍କ ଗହଣରେ ରହିଛନ୍ତି ଆମମାନଙ୍କର ହାପି ଆଜ୍ଞାଙ୍କୁ ସମ୍ମାନ ମାନପତ୍ର ଦେଇ ସମ୍ମାନିତ ପ୍ରଦାନ କରିବା ନିମନ୍ତେ। ଏତେବେଳେ ଆମମାନଙ୍କ ଗହଣରେ ଅଛନ୍ତି ସ୍ୱସ୍ତିକ ଟିଭିର ପ୍ରତିଷ୍ଠାତା ବା ଫାଉଣ୍ଡର ସେବକ ଗରଡ଼ା ମହୋଦୟଙ୍କୁ ତାଙ୍କୁ ସମ୍ମାନିତ କରିବା ନିମନ୍ତେ। ପୁଣି ଆମମାନଙ୍କ ଗହଣରେ ରହିଛନ୍ତି ଆମମାନଙ୍କର ଜୟନ୍ତ ପାତ୍ର ମହୋଦୟ, ତାଙ୍କୁ ସମ୍ମାନିତ ପ୍ରଦାନ କରିବା ନିମନ୍ତେ। ଆଉ ଆପଣମାନଙ୍କ ସୁପରିଚିତ।
ଚ୍ୟାନେଲର ଆଜିର ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ବାର୍ଷିକ ଉତ୍ସବର ସଭାର ସଭାପତି ମହୋଦୟ ଏବଂ ଏଠି ଉପସ୍ଥିତ ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀଯୁକ୍ତ ମନୋହର ଅନ୍ଧାରୀ ମହୋଦୟ, ଜିଲ୍ଲା ପରିଷଦର ସଭାପତି ଶ୍ରୀମତୀ ଭଗବତୀ ଭଦ୍ରା ମହୋଦୟା, ଏଠି ଉପସ୍ଥିତ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସୁଶାନ୍ତ ବେହେରା ମହୋଦୟ, ଆମର ସୁମରକୋଟ କନକ, ଯିଏକି ଆମର ଜିଲ୍ଲା ପ୍ରତିନିଧି କନକ ଟିଭିର ନଳିନୀ ଭାଇ, ଏଠି ଏ ଅନୁଷ୍ଠାନର ଯିଏ ମୁଖ୍ୟ ଅଞ୍ଜୁ ନନ୍ଦ ବିଶ୍ୱାଳ ମହୋଦୟ ଏବଂ ଆମର ଗରଡ଼ା ମହୋଦୟ ଏବଂ ଏଠି ଉପସ୍ଥିତ ଆମର ମୁଖ୍ୟ ବକ୍ତା ଜୟନ୍ତ ଭାଇ ଏବଂ ଏହି ଅନୁଷ୍ଠାନର ଯେ ଏହି ଅଞ୍ଚଳର ଯେ ପ୍ରତିନିଧି ମିହିର ଭାଇ, ଏଠି ଉପସ୍ଥିତ ଆମର ମୋର ପ୍ରତିନିଧି ହାପି ଆଜ୍ଞା ଏବଂ ଅନ୍ୟାନ୍ୟ ସମସ୍ତ ମଞ୍ଚରେ ବସିଥିବା ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ଏଠି ଉପସ୍ଥିତ ନବରଙ୍ଗପୁର ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଏବଂ ଏହି ସଂସ୍ଥା ସହିତ ଜଡ଼ିତ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଆପଣମାନଙ୍କ ପ୍ରତି ଆମର ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ନିଶ୍ଚିତ ଭାବରେ ରହିଛି। ତେଣୁ ସମାଜକୁ ଆଗକୁ ନେବା ପାଇଁ ହେଲେ ଯେଭଳି ଭାବରେ ଆମେ ଗୋଟେ ଦାୟିତ୍ୱରେ ରହିଛୁ ଲୋକପ୍ରତିନିଧି ହିସାବରେ, ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା, ଲୋକଙ୍କ ପାଖରେ ପହଞ୍ଚିବା ଆମର ପ୍ରଥମ କର୍ତ୍ତବ୍ୟ ରହୁଛି। ସେଭଳି ତଳ ସ୍ତରରେ ଯେଉଁ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା, ଗାଁ ଗହଳିର ଯେଉଁ ସମସ୍ୟା, ତାକୁ ଲୋକଲୋଚନକୁ ଆଣିବା, ସରକାରଙ୍କ ଯେଉଁଠି ଦୋଷ ଦୁର୍ବଳତା ରହୁଛି ତାକୁ ଲୋକଲୋଚନକୁ କେମିତି ପହଞ୍ଚେଇବା, ଠିକ ଭାବରେ ଉପସ୍ଥାପନ କରିବା, ସେଥିପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି। ବିଭିନ୍ନ ସମୟରେ ଆମେ ଦେଖିଛୁ, ବେଳେବେଳେ ଯଦି ଆମ ସମ୍ପର୍କରେ ଯଦି ଖବରଟା ବିରୋଧରେ ଆସେ, ଆମେ କହିଦେଉ ଯେ ନାଇଁ, ସେ ଭୁଲରେ ଆମର ଭୁଲ ଭାବରେ ତାକୁ ପରିବେଷଣ କରୁଛୁ। ଯଦି ଆମର ଭଲ କରି ଯଦି ପରିବେଷଣ ହେଲା, ଆମ ସପକ୍ଷରେ ହେଲା, ନାଇଁ ଆମେ ସେ ସାମ୍ବାଦିକଟା ଭଲ, ସେ ପେପର ବି ଭଲ ବୋଲି ଭାବୁଛୁ। ଏମିତି ବି ବିଭିନ୍ନ ସମୟରେ ସାମ୍ବାଦିକ ଉପରେ ଆକ୍ରମଣ ମଧ୍ୟ ହେଇଛି ବିଭିନ୍ନ, ଖାଲି ଏଠି ନାହିଁ, ନବରଙ୍ଗପୁର ଜିଲ୍ଲା କଥା କହୁନି, ସାରା ପୃଥିବୀରେ। ତେଣୁ ସାମାଜିକ ହିସାବରେ ଆପଣମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି, ଆପଣଙ୍କର ମାନଙ୍କର ମଧ୍ୟ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ବିଭିନ୍ନ ସମୟରେ ଯୋଜନା କରିଛନ୍ତି। ସେ ଯୋଜନା କେମିତି ରୂପାୟନ ହେଇପାରିବ, ଆପଣମାନଙ୍କର ସୁରକ୍ଷା, ସାମ୍ବାଦିକର କେମିତି ସୁରକ୍ଷା ହେବ, ତା ପାଇଁ ଗୋଟେ ବିଭିନ୍ନ ରାଜ୍ୟରେ ତା ପାଇଁ ବିଲ୍ ମଧ୍ୟ ଆସି ସାରିଲାଣି। ପୁଣି ଓଡ଼ିଶା ସରକାର ମଧ୍ୟ ଚାହୁଁଛନ୍ତି ଆପଣମାନଙ୍କର କେମିତି ସୁରକ୍ଷା ହେଇପାରିବ, ସେ ବିଷୟରେ ଆମର ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେ ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବେ। ତେଣୁ ଏଭଳି ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କିମ୍ବା ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ୱେବ୍ ମିଡ଼ିଆ ହେଉ, ଯେଉଁ ଯେଉଁ ମିଡ଼ିଆ ଭାଇମାନେ ରହିଛନ୍ତି, ସେମାନଙ୍କର ସୁରକ୍ଷା ସହିତ ସେମାନେ ଭଲ କିଭଳି ଭାବରେ ଆମର ଅଞ୍ଚଳର ଯେଉଁ ସମସ୍ୟା ରହିଛି ତା ସହିତ ଭଲ କଥା ବି ଉପସ୍ଥାପନ କରନ୍ତୁ ଏବଂ ଯେଉଁଠି ଦୋଷ ଦୁର୍ବଳତା ରହିଛି ସେଇଟା ବି ଲୋକଲୋଚନକୁ ଆଣିବା ସହିତ ସମାଜକୁ ଆଗକୁ ନେବାରେ ଆମେ ଯେମିତି ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ପହଞ୍ଚିବା, ଆପଣମାନଙ୍କର ମଧ୍ୟ ଗୋଟେ ଯେଉଁ ସାହାଯ୍ୟ, ଯେଉଁ ସହାନୁଭୂତି ରହିଛି, ଆମେ ଦେଖି ଆସିଛୁ। ନବରଙ୍ଗପୁର ଜିଲ୍ଲାରେ କମ୍ ଦିନକୁ ମଧ୍ୟରେ ଅନେକ ସମସ୍ୟା ଆପଣମାନେ ଉପସ୍ଥାପନ କରିଛନ୍ତି। ତାକୁ ମଧ୍ୟ ସେ ସମସ୍ୟାକୁ ମଧ୍ୟ ଆମେ ଚେଷ୍ଟା କରିପାରିଛୁ ଯେ ନା ଏଇଟା ମିଡ଼ିଆରେ ଆସିଛି, ତାକୁ କେମିତି ସମାଧାନ କରିବା। ଏବଂ ବିଶେଷ କରି ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏଠି ମିହିର ଭାଇଙ୍କର, ତାଙ୍କର ଗୋଟେ ଚ୍ୟାନେଲ ମାଧ୍ୟମରେ, ଆମର ଯେଉଁ କଳିଙ୍ଗ 9 ମାଧ୍ୟମରେ ଏ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ସେ ଉପସ୍ଥାପନ କରିଛନ୍ତି। ଏହି ଜିଲ୍ଲା ସ୍ତରରୁ ଆସିଥିବା ସମସ୍ତ କର୍ମକର୍ତ୍ତାକୁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଯେହେତୁ ଆଜି ଗୋଟେ ଆମର ପୂର୍ବତନ ବିଧାୟକଙ୍କର ତାଙ୍କର ସହଧର୍ମିଣୀଙ୍କ ନାଁରେ ଯେଉଁ ମହାବିଦ୍ୟାଳୟଟି ହେଇଛି ପାପଡ଼ାହାଣ୍ଡିରେ, ସେଇଟା ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ଯାହାଫଳରେ ଅତିଥିମାନେ ବହୁତ ସଂଖ୍ୟା ଥିବାରୁ ଡେରି ହେଇଯାଇଛି, ଆମକୁ କ୍ଷମା କରିବେ। ତେଣୁ ଯାହା ହେଉ, ଏହି କାର୍ଯ୍ୟକ୍ରମରେ ଆମକୁ ଡାକି କିଛି କହିବାର ଯେଉଁ ସୁଯୋଗ ଦେଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କ ସହିତ ମୁଁ ଏବଂ ବିଧାୟକ ଆମେ ସମସ୍ତେ ରହିଛୁ। ପୁଣି ଥରେ ଆପଣମାନେ ଆପଣଙ୍କର କାର୍ଯ୍ୟକ୍ରମ ଆଗେଇ।
ସମ୍ମାନ ପ୍ରଦାନ ମହୋଦୟଙ୍କୁ ଶ୍ରୀ ପବନ
ଧନ୍ୟବାଦ। ଆଜି ଡାବୁଗାଁଠାରେ ଅନୁଷ୍ଠିତ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ବୋଲି ଆୟୋଜିତ କଳିଙ୍ଗ ନାୟକ ତରଫରୁ ଆୟୋଜିତ ଏହି ସଭାରେ ଉପସ୍ଥିତ ଆମର ଅତି ପ୍ରିୟର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭଗବତୀ ଭତରା ମହୋଦୟା, ଉପସ୍ଥିତ ଆମର କଳିଙ୍ଗ ନାଇନ୍ର MD Ashok Nanda ମହୋଦୟ, ଆମର ଅରୁଜା ନନ୍ଦ ବିଶ୍ୱାଳ ଯେ ମ୍ୟାଡ଼ାମ ମହୋଦୟା, ଉପସ୍ଥିତ ଆମର ବସିଥିବା ସେବକ ଗୌଡ଼ା ବାବୁ, ମୀର ବାବୁ, ଚିନୁ ବାବୁ, ଜୟନ୍ତ ପାତ୍ର ମହୋଦୟ, ଆମର କନକ ଟିଭିର ଯିଏ ଅଛନ୍ତି ନଳିନୀ ବାବୁ, ସୁଶାନ୍ତ ବେହେରା, ଜି ରମ ଏବଂ ଆମର ମାନ୍ୟବର ସାଂସଦଙ୍କର ପ୍ରତିନିଧି ଏମ୍ ଆପାରାମ ମହୋଦୟ, ଆମର ମୋର MLA ପ୍ରତିନିଧି ବୁଲୁ ବାବୁ ଏବଂ ଆମ ସଭାପତି ସୁରି ବାବୁ, ଉପସ୍ଥିତ ସମସ୍ତ ଆସିଥିବା ଆମ ନକିଆ ଭାଇନାଠୁ ଆରମ୍ଭ କରି ବାଲକୁନି ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସମସ୍ତ ଆସିଥିବା ଅନ୍ୟାନ୍ୟ ବନ୍ଧୁମାନେ, ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର ଏବଂ ଜୁହାର। ବହୁତ ଆନନ୍ଦର କଥା, ଆଜି ଯେଉଁ ସ୍ୱର୍ଣ୍ଣକ୍ଷେତ୍ର କଳିଙ୍ଗ ନାଇନ୍ ତରଫରୁ ଦ୍ୱିତୀୟ ଯେଉଁ କରାଯାଇଛି ବାର୍ଷିକ, ନିଶ୍ଚିତ ଭାବରେ ଆମେ ବହୁତ ଆନନ୍ଦିତ। ଏଭଳି ଯେଉଁ ମିଡ଼ିଆ ଧୀରେ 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 ଯେଉଁଭଳି ଭାବରେ ଯେଉଁ ସମ୍ବିଧାନର ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁ କହୁଥିଲୁ, ସେ ସ୍ତମ୍ଭକୁ ସାକାର କରିବା ପାଇଁ ଯେଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରିଣ୍ଟ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ କିମ୍ବା ୱେବ୍ ମିଡ଼ିଆ ହଉ, ଯେଉଁ ଲାଗିଛନ୍ତି ଆପଣମାନଙ୍କର ସହଯୋଗରେ, ଯେହେତୁ ଆମ ସ୍ୱାଧୀନ ଭାରତରେ କିଭଳି ଭାବରେ ଲୋକଙ୍କ ପାଖରେ ମୌଳିକ ସୁବିଧା ବା ଅଧିକାର ପହଞ୍ଚିବ, ସେଇଥିପାଇଁ ଯେଉଁ ଅହରହ ଚେଷ୍ଟା ଆପଣମାନେ ଯେଉଁ ବିଭାଗରେ ରହିକି ଯେଉଁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ମୋ ତରଫରୁ କୋଟି କୋଟି ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। କାହିଁକି ସାମ୍ବାଦିକତା ଏତେ ସହଜ ନୁହଁ। ସାମ୍ବାଦିକତା କରି ପରିଚାଳନା କରିବା ବହୁତ କଷ୍ଟକର କାମ। ଯେଉଁ କଥା ମାନ୍ୟବର ସାଂସଦ କହୁଥିଲେ ଯେ ଆମ ଯେଉଁ ସାମ୍ବାଦିକ ବନ୍ଧୁମାନେ ଯେଉଁ କରୋନା ସମୟରେ, ଯେଉଁ ମହାମାରୀ କରୋନା ଏଭଳି ଏକ ଦୁଃସମୟ ଥିଲା, ସେହି ସମୟରେ ମଧ୍ୟ ସେମାନେ କରୋନା ଯୋଦ୍ଧା ଭାବରେ ଯେଉଁଭଳି କାର୍ଯ୍ୟ କରିଛନ୍ତି, ପ୍ରତ୍ୟେକ ଦିନ କୋଣ ଅନୁକୋଣରୁ ସମ୍ବାଦକୁ ଲୋକଲୋଚନକୁ ଆଣିବା ସାଙ୍ଗେ ସାଙ୍ଗେ ପହଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଇଥିପାଇଁ ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମଧ୍ୟ କମ୍ ହେବ। କାରଣ ସେମାନେ ନିଜର ଜୀବନକୁ ବାଜି ଲଗେଇ ଲୋକଙ୍କର ପାଇଁ ଯେଉଁ ସଚେତନତା କରାଇବା ପାଇଁ ଯେଉଁ ପ୍ରମୁଖ ଭୂମିକା ନେଇଥିଲେ, ସେଥିରେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ନେଇଥିଲେ। ତେଣୁ ଆପଣମାନେ ଯେଉଁ କଥା ଏବେ କହୁଥିଲେ, ଆମର ପ୍ରତ୍ୟେକ କାର୍ଯ୍ୟ, ଦୈନନ୍ଦିନ କାର୍ଯ୍ୟରେ ଆମର ଆପଣମାନେ ଯେଉଁ ପ୍ରସାରଣ ବା ଆପଣମାନେ ତାକୁ ଠିକ ରାସ୍ତାରେ ପହଞ୍ଚାଇବା ପାଇଁ ଯେଉଁ ସହଯୋଗ କରୁଥିବାରୁ ଆମର କଥା ଲୋକଲୋଚନକୁ ଆସିଥାଏ।
କରୁଛନ୍ତି ଆପଣମାନେ ସଦାବେଳେ ନିର୍ଭୀକ ଏବଂ ନିରପେକ୍ଷ ଭାବରେ ଯେଉଁ କରୁଛନ୍ତି, ସେଇଥିପାଇଁ ଯେତେ ଜଣ ଆପଣମାନେ ଆସିଛନ୍ତି ତାଙ୍କୁ ପୁଣି ଥରେ ଆମେ ଚେଷ୍ଟା କରିବୁ କିଭଳି ଭାବରେ ସେମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ଆପଣମାନଙ୍କର ମାନ ସମ୍ମାନ କେମିତି ବୃଦ୍ଧି ହେବ, ଆପଣମାନଙ୍କ ସରକାର ସ୍ତରରେ କିଭଳି ଭାବରେ ଆପଣମାନଙ୍କୁ ଆହୁରି ଅଧିକରୁ ଅଧିକ ସୁଯୋଗ ସୁବିଧା କିଭଳି ମିଳିପାରିବ, ସେଥିପାଇଁ ଅନେକ ଥର ତ ଆଲୋଚନା ହେଇଛି। କର୍ପସ୍ ପାଣ୍ଠି କଥା ହଉ ବା ଇନ୍ସୁରାନ୍ସ କଥା ହଉ, ସରକାର ପାଖରେ ଆଲୋଚନାରେ ଅଛି ଏବଂ ଆମେ ମଧ୍ୟ ଅନେକ ସମୟରେ ଆଲୋଚନାରେ ଭାଗ ନେଉଛୁ। ଆଶା କରିବା ଆଗାମୀ ଦିନରେ ନିଶ୍ଚିତ ଭାବରେ ସବୁ ଯୋଜନା ଯେଭଳି ଭାବରେ ହେଇପାରୁଛି, ଯେହେତୁ ଆପଣମାନେ ଦୂର ଦୂରାନ୍ତର କୋଣ ଅନୁକୋଣରୁ ସମ୍ବାଦକୁ ଲୋକଲୋଚନକୁ ଆଣୁଛନ୍ତି, ଆପଣମାନେ କମ୍ ଯୋଦ୍ଧା ନୁହନ୍ତି, କେବଳ କରୋନା ଯୋଦ୍ଧା ନୁହେଁ, ଆପଣମାନେ ସଦାବେଳେ ଯୋଦ୍ଧା ହେଇକି ରହୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯୋଦ୍ଧା ହେଇକି ରହିବେ। ସେଇଭଳି ଭାବରେ କିଭଳି ଭାବରେ ଆମ ସରକାରଙ୍କ ତରଫରୁ ଆପଣମାନଙ୍କୁ କିଭଳି ସୁବିଧା ସୁଯୋଗ ପାଇପାରିବେ ଆମେ ଚେଷ୍ଟା କରିବୁ। ଆଗାମୀ ଦିନରେ ଆପଣମାନଙ୍କ ସହିତ ରହି ଆପଣମାନଙ୍କର ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ମୁଁ ଆଶାବାଦୀ ଆହୁରି କିଭଳି ଭାବରେ ନବରଙ୍ଗପୁର ଜିଲ୍ଲାର ମାନ ସମ୍ମାନକୁ ଆପଣମାନେ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ କିଭଳି ଭାବରେ ଆଗକୁ ନେବେ, ସବୁ କ୍ଷେତ୍ରରେ ଆପଣମାନେ ପ୍ରସାରଣ କରି ଯେଉଁ କ୍ଷେତ୍ରରେ କି ଅବହେଳିତ ଏବଂ ଯେଉଁ କ୍ଷେତ୍ରରେ କି ଆମର ବିକାଶର ଧାରା ଆଉ କିଛି ରହିଯାଇଛି ତାକୁ ଆଗକୁ ନେଲେ ନିଶ୍ଚିତ ଭାବରେ ଆମେ ଖୁସି ହେବୁ ଏବଂ ଆମେ ଗର୍ବ କରିବୁ। ପରିଶେଷରେ ଏତିକି କହିବି, ଆପଣମାନେ ସମସ୍ତେ ଯେଉଁ ଆସିଛନ୍ତି ଆପଣମାନଙ୍କର କାର୍ଯ୍ୟଧାରାକୁ ଆହୁରି ଟିକେ ଭଲ ଭାବରେ ଆହୁରି କରନ୍ତୁ ଏବଂ ଆପଣମାନଙ୍କର କାର୍ଯ୍ୟଶୈଳୀ ଦକ୍ଷତାର ସହ କଲେ ଆମେ ଗର୍ବ ଅନୁଭବ କରିବୁ ନବରଙ୍ଗପୁର ଜିଲ୍ଲାବାସୀ ହିସାବରେ। ଏବଂ କଳିଙ୍ଗ ନାଇନ୍ କେବଳ ନୁହଁ, ଯେତେ ଜଣ ଆସିଛନ୍ତି ସାମ୍ବାଦିକ ବନ୍ଧୁମାନେ, ଯେତେ ଅନ୍ୟ ମିଡ଼ିଆ ମଧ୍ୟ ଅଛି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ଆପଣମାନଙ୍କର ଯାହା ଯେତେବେଳେ କୌଣସି ପ୍ରକାର ଅସୁବିଧା ଦରକାର ହେବ ନିଶ୍ଚିତ ଭାବରେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ।
କଳିଙ୍ଗ 9ର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ଆମ ମୁଖ୍ୟ ଅତିଥି ତଥା ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ଅନ୍ୟତମ ଅତିଥି ଆମ ଡାବୁଗାଁ ପ୍ରିୟ ବିଧାୟକ ଶ୍ରୀ ମନୋହର ଅନ୍ଧାରୀ ମହୋଦୟ ଏବଂ ଅନ୍ୟ ଜଣେ ଅତିଥି ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତ୍ରା ମହୋଦୟା ଏବଂ କଳିଙ୍ଗ 9ର ଡାଇରେକ୍ଟର ଅନୁଜା ମ୍ୟାଡ଼ାମ ଏବଂ ଉପସ୍ଥିତ ଥିବା ମଞ୍ଚରେ ଉପସ୍ଥିତ ଥିବା ଆମର ହିନ୍ଦୁ ମହାସଂଘର ସଭାପତି ଜୟନ୍ତ।
ପରିସ୍ଥିତିରେ ଯୋଉ ଆଜିର ପରିସ୍ଥିତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏପରି ମ୍ୟାଡ଼ାମ ଆସିଲେ ଆଉ ବହୁତ ବହୁତ ଖୁସି ଲାଗିଲା। କିନ୍ତୁ ଯେତେବେଳେ ଯୋଉ ଫିମେଲ, ଯୋଉ ନାରୀମାନେ ଏଇ କ୍ଷେତ୍ରରେ ଆଗ ବଢ଼େଇକି ଆସୁଛନ୍ତି, ଯୋଉ ପରିସ୍ଥିତି ଦେଇକି ସେମାନେ ଗତି କରୁଛନ୍ତି, ସେମାନଙ୍କର ସୁରକ୍ଷା ପ୍ରତି ମଧ୍ୟ ଆମେ ସଜାଗ ହୋଇ ରହିବାର ଆବଶ୍ୟକତା ଅଛି।
ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ସବୁ ବନ୍ଧୁମାନେ, ଆଉ ଖାସ କରି ଆମର ନିମନ୍ତ୍ରିତ ଅତିଥି ଏବଂ ମୁଖ୍ୟ ଅତିଥି ମହୋଦୟ, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଏଇଟା ହେଉଛି କଳିଙ୍ଗ ନାଇନ୍ର ଦ୍ୱିତୀୟ ବର୍ଷ। ଯାହା ହଉ, ବହୁତ ଖୁସି ଲାଗିଲା ଯେ ଏତେ ଦୂରକୁ ଆମେ ଆସିକି ଦ୍ୱିତୀୟ ବର୍ଷ ପାଳନ କରିଥିବାରୁ ବହୁତ ଖୁସି ଲାଗିଲା। ଆଉ ଏ ସବୁ ଶ୍ରେୟ ମୁଁ ଦେବି ମିହିର ଶଙ୍କର ପାତ୍ର, ଯିଏକି ବାବୁଲା ଭାଇ ନାଁରେ ଫେମସ୍। ତାଙ୍କୁ ବି ଯେତେ ଧନ୍ୟବାଦ ଦେବି ବହୁତ କମ୍ ହେବ। ସେ ହିଁ ୱାନ୍ ମ୍ୟାନ୍ ଆର୍ମି, ଯିଏକି ଟୋଟାଲ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ବହୁତ ଭଲ ଲାଗିଲା ଏଠିକାର। ଆଉ ଏତିକି ମୁଁ କହିବି, ଆମ ସାମ୍ବାଦିକ ଭାଇ ହେଉଛନ୍ତି ସବୁ ଚତୁର୍ଥ ସ୍ତମ୍ଭ। ଯେମିତି ସବୁ ରିପୋର୍ଟ କରୁଛନ୍ତି, ସେମିତି ରିପୋର୍ଟ କରନ୍ତୁ। ଯେତେ ଦୁଃଖ ଦୁର୍ଦଶା ହଉ, ଯେତେ ବି ଖରା, ବର୍ଷା, ବନ୍ୟା ଯାହା ବି ହଉ, ଖାତିର ନକରି ସେ ଆଗେଇ ଚାଲିଛନ୍ତି, ସେମିତି ଆଗେଇ ଚାଲନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ କଳିଙ୍ଗ ନାଇନର ଡାବୁଗାଁ ପ୍ରତିନିଧି କହ୍ନେଇଲାଲ ଗୁପ୍ତା, ଗଗନ ଗନ୍ତାୟତ, ସୁଶାନ୍ତ କୁମାର ପଣ୍ଡା, ଭଦେବ ଗୌଡ଼, ଚନ୍ଦ୍ରଧ୍ୱଜ ମଝି, ଭୀଷ୍ମ ଭତ୍ରା, ବାବୁଲି ପାଳ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଏମ୍ ବୁଲୁରାଓ, ଏମ୍ ଆପ୍ପାରାଓ, ମାମୁନି ଚକ୍ରବର୍ତ୍ତୀ, ମଣ୍ଡଳ ବିଜେପି ସାଧାରଣ ସମ୍ପାଦକ ମହେଶ ପାତ୍ର, କଳାହାଣ୍ଡି ଜିଲ୍ଲାର ମଧ୍ୟ କିଛି ସାମ୍ବାଦିକ ଭାଇ ବୁଦ୍ଧେଶ୍ୱର ଚୌଧୁରୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଡାବୁଗାଁର କହ୍ନେଇଲାଲ ଗୁପ୍ତାଙ୍କ ରିପୋର୍ଟ।